ଭାରତରେ ଧୀରେ ଧୀରେ ମାଡ଼ି ଚାଲିଛି କରୋନା। ଜମ୍ମୁରେ ଜଣେ ମହିଳା ଓ କେରଳରେ 3 ବର୍ଷୀୟ ଶିଶୁଠାରେ ସଂକ୍ରମଣ ସ୍ପଷ୍ଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 42କୁ ବୃଦ୍ଧି। ସାରା ବିଶ୍ୱରେ ଲକ୍ଷେକୁ ଅଧିକ ଆକ୍ରାନ୍ତ। ଷ୍ଟକ୍ ମାର୍କେଟ ଉପରେ କରୋନା ମାଡ଼। 1718 ପଏଣ୍ଟ ଖସି 35,857ରେ ପହଞ୍ଚିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ। ନିଫ୍ଟି ସୂଚକାଙ୍କରେ ବି ହ୍ରାସ। ଶକ୍ତି, IT, metal ସେକ୍ଟରରୁ ସେୟାର ବିକୁଛନ୍ତି ନିବେଶକ। ୟେସ୍ ବ୍ୟାଙ୍କ ଅନିୟମିତତାର ତଦନ୍ତ ଆରମ୍ଭ କଲା ସିବିଆଇର ଅର୍ଥନୈତିକ ଅପରାଧ ଶାଖା। ପ୍ରତିଷ୍ଠାତା ରାଣା କପୁରକୁ ମାରାଥନ ଜେରା। ଗତକାଲି ତାଙ୍କ ଝିଅକୁ ବିମାନ ବନ୍ଦରରେ ଅଟକ ରଖିଥିଲା ଇଡି। ଜମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାରେ ଏନକାଉଣ୍ଟର। ଦୁଇ ଆତଙ୍କବାଦୀ ନିପାତ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଆତଙ୍କବାଦୀଙ୍କ ପରିଚୟ ଜାଣିବାକୁ ସୁରକ୍ଷାକର୍ମୀଙ୍କ ଛାନଭିନ। ଆରପାରିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ହଂସରାଜ ଭରଦ୍ୱାଜ। 82 ବର୍ଷ ବୟସରେ ହୃଦଘାତରେ ପରଲୋକ। ଅନ୍ତିମ ଦର୍ଶନ ପାଇଁ ବାସଭବନରେ ଭିଡ଼। ହୋଲି ପାଇଁ ଉତ୍ସବ ମୁଖର ସାରା ଦେଶ। ମଥୁରା ବାଙ୍କେ ବିହାରୀ ମନ୍ଦିରରେ ଶହ ଶହ ଶ୍ରଦ୍ଧାଳୁଙ୍କ ଫଗୁ ଖେଳ। କୋଲକାତାରେ ମଧ୍ୟ ଧୁମଧାମରେ ପାଳିତ ହେଉଛି ହୋଲି ଉତ୍ସବ। କାଲି ରଙ୍ଗର ପର୍ବ ହୋଲି, ହେଲେ କରୋନା ଭୟରେ ଫିକା ଫିକା ରଙ୍ଗ ବଜାର। କେବଳ ପରିବାର ଭିତରେ ହୋଲି ଖେଳିବାକୁ ଲୋକଙ୍କ ପ୍ରସ୍ତୁତି। ସେପଟେ ସୁରକ୍ଷିତ ରଙ୍ଗ ଖେଳିବାକୁ ଓ ବଡ଼ ସମାବେଶ ନ କରିବାକୁ ସ୍ୱାସ୍ଥ୍ୟ ବିଭାଗ।